ଦେଶୀ କାଙ୍କଡ଼ ଆସିଥିଲା ଘରକୁ। ଥରେ ତରକାରୀ ହେଲା, ଥରେ ଭଜା ହେଲା। ଆଜି ଇଚ୍ଛା ହେଲା ଆଗ କାଙ୍କଡ଼ ଚିପ୍ସ କରିକି ଖାଇବା ପାଇଁ। ସେଥିପାଇଁ ପତଲା ପତଲା ଏମିତି କାଟି ନେଲି ଧୋଇକିନା। ସେଥିରେ କର୍ଣ୍ଣଫ୍ଲୋର୍ 3 ଚାମଚ ଆଉ ବେସନ 2 ଚାମଚ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ପକେଇକି ତାକୁ ଟିକେ ଗୋଳେଇ ଗୋଳା ଦେଲି ଟିକେ ପାଣି ଦେଇକି। ତାପରେ ତେଲ ଗରମ କରିକିନା ଆକୁ ଛାଣିଦେଲି। ପୁରା ଭଲ କିନା କଡ଼ାକିନା ଫ୍ରାଏ ଏପଟ ସେପଟ କରିକିନା ଆକୁ ଛାଣିଦେଲି। ନା ବର୍ଷା ପାଗ ଚାଲିଛି ନା, ଆଉ ବର୍ଷା ପାଗରେ ଏଇ ଭଜା ତରକାରୀ ଏଗୁଡ଼ା ଭଲ ଲାଗିବନି। ଟିକେ କୁଡ଼କୁଡ଼ିଆ ହେଇକିନା ଛାଣିକି ଖାଇଲେ ସିନା ମଜା ଆସିବ। ତ ଏଇ ଦେଖନ୍ତୁ, କେଡ଼େ ସୁନ୍ଦର ଏଇଠି ମୋର ରେଡ଼ି ହେଇଯାଇଛି, ପୁରା ଖଡ଼ଖଡ଼ ହେଇକିନା ଫ୍ରାଏ ହେଇଯାଇଛି। ଏବେ ଏମିତି କରିକିନା ମୁଁ ସବୁତକ କାଙ୍କଡ଼କୁ ଛାଣିଦେଲି। ଦେଶୀ କାଙ୍କଡ଼ଟା ଖାଇବାକୁ ଭାରି ଟେଷ୍ଟ। ଦେଖୁନାହାନ୍ତି, ମୋର ରେଡ଼ି ହେଇଗଲା ପୁରା। ବର୍ଷା ପାଗକୁ ଏନ୍ଜୟ କଲି, ମଜା ଆସିଗଲା।